ଯେହେତୁ ଆମେ 2022କୁ ବିଦାୟ ଦେବାକୁ ଯାଉଛନ୍ତି, ତ ଏମିତି କ'ଣ ଜିନିଷ ଅଛି ଯେଉଁଟା ମୁଁ ରିଗ୍ରେଟ୍ କରିବାକୁ ଚାହିଁବି? There is nothing, because 2022 ମୋ ପାଇଁ ହାରାହାରି ଭାବେ ଗୋଟେ ବହୁତ ହି ଭଲ ବର୍ଷ ଥିଲା। କିଛି ରିଗ୍ରେଟ୍ ମୋର ନାହିଁ। ହଁ, ଶନି ଦଶା ଟିକେ ଚାଲିଥିଲା, ସେଇଥିପାଇଁ ମଝିରେ ମଝିରେ ଟିକେ ଅପ୍ସ ଥିଲା, ଟିକେ ଟିକେ ଅପ୍ସ ତ ଥିଲା ହିଁ, ଡାଉନ୍ସ ଟିକେ ଟିକେ ମଝିରେ ମଝିରେ ଥିଲା। ଅଦରୱାଇଜ୍ ଆଉ କିଛି ଜିନିଷ ନାହିଁ, because ମୁଁ ସବୁଦିନ ସବୁ ମାନେ ମୋ ପାଇଁ ସବୁ ସକାଳ ଗୋଟେ ଗୋଟେ ନୂଆ ସକାଳ ହିସାବରେ ମୁଁ ନେଇକି ଚାଲେ। ତ ଯାହା ବି ହେଉଛି, ଓଭିୟସ୍ କଥା କି ମାନେ କେହି ତ କେବେ ସବୁବେଳେ ଭଲ ହେବ ବୋଲି ମାନେ ନାହିଁ, ଖରାପ ବି ବେଳେବେଳେ ହୁଏ। ତ ସବୁ ଜିନିଷ ସେମିତି ହିଁ ଚାଲେ। ତ ୟା, ନୋ ରିଗ୍ରେଟ୍ସ। 2022ର ଏବେ ରିସେଣ୍ଟ ମୁହୂର୍ତ୍ତ, ଏବେ ମାନେ ଏବେ ହିଁ ମୁଁ କହୁଛି, ମୋ ସହିତ ଯେଉଁଟାକି 10-15 ଦିନ ତଳେ ଗୋଟେ ହେଇଛି ଇନସିଡେଣ୍ଟ ତ ନୁହଁ ସେଟା, ମାନେ ମୋ ପାଇଁ ଗୋଟେ ଖୁସିର ଜିନିଷ ସେଟା କି ମୋ ଲାଇଫ୍ର ଗୋଟେ ବଡ଼ ଆଚିଭମେଣ୍ଟ ଯେଉଁଟାକି ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେଇଯିବ। ଯେଉଁମାନେ ବି ସାପ୍ଲିନ୍ର ଫ୍ୟାନ୍ସ ମାନେ ଅଛନ୍ତି, ତୁଷାରର ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ବହୁତ ଜଲ୍ଦି ଜାଣିପାରିବେ। ସୋ ଅଛି ଗୋଟେ ଏମିତି ଗୋଟେ ମୁହୂର୍ତ୍ତ ଅଛି ଯେଉଁଟାକି ମୁଁ ସରପ୍ରାଇଜ୍ ରଖିଛି, ଖାସ୍ କରି ଯେଉଁଟାକି ମୁଁ କହିଥିଲି କି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ରିଭିଲ୍ କରିବି। ସେଇଟା ମୋ ପାଇଁ ବହୁତ ଖୁସିର, ବଡ଼ ଖୁସିର ମୁହୂର୍ତ୍ତ ଥିଲା ମୋ ଲାଇଫ୍ ପାଇଁ, ମାନେ ମୋର ଫର୍ଷ୍ଟ ବଡ଼ ଆଚିଭମେଣ୍ଟ ଗୋଟେ ସେଟା ହେବାକୁ ଯାଉଛି। ସର୍ବମଙ୍ଗଳେ ଜଗନ୍ନାଥ, ଏଇଟା ମୋର ମେନ୍ ମୋଟୋ ଥାଏ ସବୁ ମୂଳରେ। ଆଣ୍ଡ 2023 ବି ସେମିତି ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ, ସମସ୍ତଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ବଡ଼ମାନଙ୍କଠୁ ଆଶୀର୍ବାଦ ଦେବା ପାଇଁ ଚାହିଁବି, ଭଲ ପାଇବା ନେବା ପାଇଁ ଚାହିଁବି କି 2023ଟା ଭଗବାନ କରନ୍ତୁ ସବୁକିଛି ଭଲରେ ରହୁ। And as we all know that କି କୋଭିଡ଼ ଆଉ ଥରେ ସିଚୁଏସନ୍ ବ୍ୟାକ୍ ହେଉଛି ଆଣ୍ଡ ପୁଣି ଥରେ ଏଇ ଯେଉଁ ଲକଡାଉନ୍, ସଟଡାଉନ୍ ଏଇ ଟାଇପ୍ର ଜିନିଷ ନ ହଉ, because ସମସ୍ତେ ଏଥିରେ ସଫର ହେବେ। ଆଣ୍ଡ ଅଫକୋର୍ସ ଆର୍ଟିଷ୍ଟ ମାନେ ତ ବହୁତ ଅଧିକା ସଫର ହେଉଛନ୍ତି। କର୍ମକୁ ନେଇକି ସବୁକିଛି ଚାଲିଛି, କାମ ଭଲ ହେଲେ ଜୀବନଟା ଭଲ। କି ସେମିତି କିଛି ମାନେ ରିଜଲ୍ୟୁସନ୍ ତ ମୋର ନାହିଁ କି ହଁ ଏଇଟା ହବା ଦରକାର କି ରହିବା ଦରକାର। ବାସ୍ ଏକ୍ଜାକ୍ଟଲି ସେମ୍ ଯେମିତି ଲାଷ୍ଟ କହିଥିଲି, ସେଇ ଟାଇପ୍ର ହିଁ ରହିବ। ସେମିତି କିଛି ଗୋଟେ ବାଲା ରିଜଲ୍ୟୁସନ୍ କିଛି ନାହିଁ। ଅଛି କିଛି କିଛି ଜିନିଷ ଆଖି ଆଗରେ ଅଛି ଯେଉଁଟା ମୁଁ କରିବାକୁ ଚାହୁଁଛି ମୋ ସହିତ, ମୋ କାମ ସହିତ। ତ ସେଇଟା ତ ମାଇଣ୍ଡ ଭିତରେ ଅଛି ଆଣ୍ଡ ସେଇଟା ମୁଁ କରିବି ବି, ଯେଉଁଟାକି ମୋର ଆକ୍ଚୁଆଲି ମୋ ପାଇଁ ତ ବେନିଫିସିଆଲ୍ ହେବ, ତା ସହିତ ମୋର ନିଜ ଲୋକଙ୍କ ପାଇଁ ବି ବେନିଫିସିଆଲ୍ ହେବ। Yes, there is some resolutions, yes. Okay, if given a chance, then ମୋର କୋଉ ଆର୍ଟିଷ୍ଟଙ୍କର ମୁଁ କେଉଁ ଗୁଣ ଚେଞ୍ଜ କରିବାକୁ ଚାହିଁବି ଆଣ୍ଡ ତାଙ୍କ ପାଇଁ ସ୍ପେସିଫିକଲି ମୁଁ କ'ଣ ରିଜଲ୍ୟୁସନ୍ ରଖିବି? ଚିଡ଼ଚିଡ଼ି ଟିକେ ବେଳେବେଳେ ହେଇଯାଆନ୍ତି କିଛି କିଛି ଜାଗାରେ, ବଟ୍ ଯେଉଁଟାକି ମଣିଷ ଭିତରେ ରହିବା ବି ଦରକାର, କାହିଁକିନା human psychology, human body, human brain ସମସ୍ତଙ୍କର ଡିଫରେଣ୍ଟ ୱେରେ ସେଟା ଲାଇନ୍ ଅପ୍ରେ ଥାଏ। ସୋ ୟା, ସମସ୍ତେ ଅଲଗା ଥାଆନ୍ତି, ସବୁ ମଣିଷ ଅଲଗା ଥାଆନ୍ତି। ତ ସମସ୍ତଙ୍କ ଭିତରେ ସେ ମୁଁ ବି ବେଳେବେଳେ ଚିଡ଼ଚିଡ଼ ହେଇଯାଏ କିଛି କିଛି ରିଜନ୍ ପାଇଁ, ସିଏ ବି ସେମିତି ହେଇଯାଆନ୍ତି। ବଟ୍ ତାଙ୍କ ଚିଡ଼ଚିଡ଼ନେସ୍ଟା ସେଟା ଟିକେ କିଛି କିଛି ଜାଗାରେ ମାନେ ବେତୁକି ସେ ମୋତେ ଲାଗେ। ତ ୟେସ୍, ମୁଁ ଟ୍ରାଏ କରିବି କି ସେଇଟାକୁ ତାଙ୍କୁ ପ୍ରପରଲି ବୁଝେଇକି ସେଇ ଜିନିଷଟାକୁ ଇଏ କରିବା ପାଇଁ। ମୁଁ ଜାଣିଛି ମୁଁ ବୁଝେଇଲେ ସେ ବି ରାଜି ହେଇଯିବେ, ତାଙ୍କ ଭିତରେ ଗୋଟେ ଚେଞ୍ଜ ଆସିଯିବ। ଆଉ ରିଜଲ୍ୟୁସନ୍ ରହିଲା, ରିଜଲ୍ୟୁସନ୍ ସେମିତି ମୁଁ ବି ମୋ ପାଇଁ ଯେମିତି କହିଲି, ତାଙ୍କ ପାଇଁ ବି ସେମିତି। ମୁଁ ମୋ ଉପରେ ଯେଉଁଟା ବି ଆପ୍ଲାଏ କରିବି, ଡେଫିନେଟଲି ମୁଁ ସେମ୍ ଜିନିଷ ଆପ୍ଲାଏ କରିବାକୁ ଚାହିଁବି ତାଙ୍କ ଉପରେ। ଯେମିତିକି ମୁଁ କହିଲି କି ମୋ ସହିତ ଭଲ ହେବା ଦରକାର, ମାନେ ସେଇ ରିଜଲ୍ୟୁସନରେ ତାଙ୍କ ସହିତ ବି ଭଲ ହେବା ଦରକାର। ସୋ ୟେସ୍, ଏଇ ଜିନିଷ ମୋଟାମୋଟି ଭାବେ ଏଇ ସବୁ ଜିନିଷ। ଓଭରଅଲ୍ ତୁଷାରର ଅର୍ ଆପଣ କହିପାରିବେ ସାପ୍ଲିନ୍ର ନ୍ୟୁ ଇୟର୍ ୱିଶ୍ କ'ଣ ଥିଲା, ମାନେ ରିଗ୍ରେଟ୍ସ କ'ଣ ଥିଲା 2022କୁ ନେଇକି, ରେଜଲ୍ୟୁସନ୍ କ'ଣ ଅଛି 2023କୁ ନେଇକି, ସବୁ ତ ଆପଣ ସମସ୍ତେ ଜାଣିଗଲେ କିଛି କିଛି ଆଣ୍ଡ ଜାଣିଯିବେ ବି ଆଗକୁ ସବୁ ଜିନିଷ ଡିଟେଲି। ଆପଣଙ୍କର ନ୍ୟୁ ଇୟର୍କୁ ନେଇକି କ'ଣ ରିଜଲ୍ୟୁସନ୍ ଅଛି, କ'ଣ ୱିଶ୍ ଅଛି, କ'ଣ ରିଗ୍ରେଟ୍ସ ଥିଲା 2022କୁ ନେଇକି, ଆମକୁ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ। ଆଉ ହଁ, ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଫାଇନାଲି ବାସ୍ ଏତିକି କହିବି, ଆପଣ ସମସ୍ତଙ୍କୁ ତରଙ୍ଗ ତରଫରୁ ଆଉ ତରଙ୍ଗ ପ୍ଲସ୍ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy New Year.